କ୍ଷୀର ଶରୀରକୁ ପୁଷ୍ଟିକର ପଦାର୍ଥ ଯୋଗାଇଥାଏ ଏବଂ ଯଦି କ୍ଷୀରରେ ଅନ୍ୟ କିଛି ପଦାର୍ଥ ମିଶିଯାଏ, ତେବେ ତାହା ଆହୁରି ପୁଷ୍ଟିକର ହୋଇଯାଏ। ତେବେ ପ୍ରଶ୍ନ ଉଠେ ଯେ ଡାଇବେଟିସ୍ ରୋଗୀଙ୍କୁ ପ୍ରଚୁର ପରିମାଣର ପୋଷକ ତତ୍ତ୍ୱ ଆବଶ୍ୟକ, ତେବେ ସେମାନେ କ୍ଷୀର ପିଇପାରିବେ କି? ଏହା ଉପରେ ଅନେକ ବିବାଦ ରହିଛି। କିନ୍ତୁ ବିଶେଷଜ୍ଞମାନେ କୁହନ୍ତି, କ୍ଷୀରରେ ଲାକ୍ଟୋଜ୍ ନାମକ ଏକ ପ୍ରକାରର କାର୍ବୋହାଇଡ୍ରେଟ୍ ଥାଏ, ଯାହା ବ୍ଲଡ୍ ସୁଗାରକୁ ବୃଦ୍ଧି କରିପାରେ। ତେଣୁ ଡାଇବେଟିସ୍ ରୋଗୀମାନେ ଅତ୍ୟଧିକ କ୍ଷୀର ପିଇବା ଉଚିତ ନୁହେଁ। ଯଦି ଡାଇବେଟିସ୍ ରୋଗୀମାନେ କ୍ଷୀର ପସନ୍ଦ କରନ୍ତି, ତେବେ ସେମାନଙ୍କ କ୍ଷୀରରେ କିଛି ପଦାର୍ଥ ମିଶାଯିବା ଉଚିତ, ଯାହା ସେମାନଙ୍କ ପାଇଁ କ୍ଷୀରକୁ କ୍ଷତିକାରକ କରିବ ନାହିଁ। ବିଶେଷଜ୍ଞଙ୍କ ଅନୁସାରେ ଯଦି ଡାଇବେଟିସ୍ ରୋଗୀମାନେ ଅଧିକ ପରିମାଣର କ୍ଷୀର ପିଅନ୍ତି, ତେବେ ସୁଗାର ଲେଭେଲ ବୃଦ୍ଧି ପାଇବାର ଆଶଙ୍କା ଥାଏ। ଏହା ବ୍ୟତୀତ କ୍ଷୀରରେ ଚର୍ବି ଥାଏ, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ କ୍ଷତିକାରକ। ତେଣୁ ଡାଇବେଟିସ୍ ବା ମଧୁମେହ ରୋଗୀମାନେ କମ୍ ଚର୍ବିଯୁକ୍ତ କ୍ଷୀର ପିଇବା ଉଚିତ। ସାଧାରଣ ଭାଷାରେ କମ୍ ଚର୍ବିଯୁକ୍ତ କ୍ଷୀରକୁ ସ୍ଲିମ୍ଡ ମିଲ୍କ ବୋଲି କୁହାଯାଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଗାଈ କ୍ଷୀର ବହୁତ ଲାଭଦାୟକ। ଗାଈ କ୍ଷୀରରେ 2 ବିଟାକୋସିନ୍ ପ୍ରୋଟିନ୍ ରହିଥାଏ, ଯାହା ମଇଁଷି କ୍ଷୀର ତୁଳନାରେ ସହଜରେ ହଜମ ହୋଇଯାଏ, ଯାହା ଯୋଗୁଁ ଏହା ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଏହା ବ୍ୟତୀତ ଡାଇବେଟିସ୍ ରୋଗୀମାନେ କ୍ଷୀରରେ ହଳଦୀ ମିଶାଇ ପିଇପାରିବେ। ହଳଦୀରେ ପ୍ରଦାହ ବିରୋଧୀ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏହା ସହିତ ଡାଇବେଟିସ୍ ରୋଗୀମାନେ କ୍ଷୀରରେ ଡାଲଚିନି ମିଶାଇ ମଧ୍ୟ ପିଇପାରିବେ। ଡାଳଚିନିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁ ଉପକାରୀ।